Hello students, good morning and welcome back to Upright Tutorial. ଆଜି ଆମେ ଡିସ୍କସନ୍ କରିବା ଫିଜିକାଲ୍ ସାଇନ୍ସ ବା ଭୌତିକ ବିଜ୍ଞାନର କିଛି one liner question for summative assessment 1। ଆଜିର ପ୍ରଥମ କ୍ୱେଶ୍ଚନ୍, ଖାଦ୍ୟଦ୍ରବ୍ୟକୁ ବହୁତ ଦିନ ସାଇତି ରଖିବା ପାଇଁ କେଉଁ ଗ୍ୟାସ୍ ବ୍ୟବହୃତ ହୁଏ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ନାଇଟ୍ରୋଜେନ୍ ଗ୍ୟାସ୍ ଓ ହିଲିୟମ୍ ଗ୍ୟାସ୍। ତାହେଲେ ଖାଦ୍ୟଦ୍ରବ୍ୟକୁ ବହୁତ ସାଇତି ରଖିବା କେଉଁ ଗ୍ୟାସ୍ ବ୍ୟବହାର କରାଯାଏ? ନାଇଟ୍ରୋଜେନ୍ ଗ୍ୟାସ୍ ଆଉ ହିଲିୟମ୍ ଗ୍ୟାସ୍କୁ। ନେକ୍ସଟ କ୍ୱେଶ୍ଚନ୍, ଅବକ୍ଷେପଣ ପ୍ରତିକ୍ରିୟାର ଅନ୍ୟ ନାମ କ'ଣ? ଅବକ୍ଷେପଣ ପ୍ରତିକ୍ରିୟାର ଅନ୍ୟ ନାମ କ'ଣ? ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟାର ବିଭିନ୍ନ ଏକ୍ଜାମ୍ପଲ୍ ଅଛି। ଏକ୍ଜାମ୍ପଲ୍ ଗୁଡ଼ିକ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଆସିଲା କି ଶରୀରରେ ଖାଦ୍ୟ ପରିପାକ କେଉଁ ପ୍ରତିକ୍ରିୟାର ଉଦାହରଣ? ଆମେ ଯେଉଁ ଖାଦ୍ୟ ଖାଉଛୁ, ଶରୀରରେ ଖାଦ୍ୟ ଯାଇ ପୁଣି ହଜମ ହେଉଛି, ତ ଖାଦ୍ୟ ପରିପାକଟା କେଉଁ ପ୍ରତିକ୍ରିୟାର ଉଦାହରଣ? ଏହାର କରେକ୍ଟ ଆନ୍ସର୍ ହେବ ବିଘଟନ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, କଳଙ୍କିର ରାସାୟନିକ ନାମ କ'ଣ? ଲୁହା ଯେଉଁ ବାହାରେ ରହିଲେ କ'ଣ ହୁଏ ନା ସେଥିରେ କଳଙ୍କି ଲାଗିଯାଏ, ସେଇ କଳଙ୍କିର ରାସାୟନିକ ନାମ କ'ଣ? କଳଙ୍କିର ରାସାୟନିକ ନାମ ହେଉଛି ଫେରିକ୍ ଅକ୍ସାଇଡ୍। ଯାହାର ସଂକେତ ହେଉଛି Fe2O3। କ'ଣ ହୁଏ ଯେତେବେଳେ ଲୁହା ଅକ୍ସିଜେନ୍ ସହିତ ରିଆକ୍ସନ୍ କରେ, କାହା ଉପସ୍ଥିତିରେ? ଜଳ ଉପସ୍ଥିତିରେ, ସେଥିରେ ସେ କ'ଣ ଦେଇଥାଏ? ଫେରିକ୍ ଅକ୍ସାଇଡ୍ ଦେଇଥାଏ, Fe2O3। Next question, H plus cation ଦ୍ରବଣର କେଉଁ ଗୁଣକୁ ଦର୍ଶାଏ? H plus କ୍ୟାଟାୟନଟା ଦ୍ରବଣର କେଉଁ ଗୁଣ ଦର୍ଶାଏ ନା ଅମ୍ଳୀୟ ଗୁଣକୁ ବା ଅମ୍ଳକୁ। ଏକ୍ଜାମ୍ପଲ୍ ନେଇପାରିବା ଆମେ, ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ କ'ଣ ଦେଇଥାଏ? H+ ଦେଇଥାଏ ପ୍ଲସ୍ Cl- ଦେଇଥାଏ। H ପ୍ଲସ୍ଟା ଏଠି କେଉଁ ଗୁଣ ଦର୍ଶାଉଛି ନା H ପ୍ଲସ୍ଟା ଏଠି ଦର୍ଶାଉଛି ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଅମ୍ଳୀୟ ଗୁଣକୁ। ସେଭଳିଆ OH- କେଉଁ ଗୁଣ ଦର୍ଶାଇଥାଏ? OH- ହେଉଛି କ୍ଷାରୀୟ ଗୁଣକୁ। ନେକ୍ସଟ, ପାଚକ ରସର pH କେତେ? ଆମ ପାଚକ ରସ ଯେଉଁ ଖାଦ୍ୟ ହଜମ କରୁଛି ସେଥିରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଥାଏ, ଏସିଡ୍ ମାନେ ଅମ୍ଳ, ତ ଅମ୍ଳର pH scale କେତେ ହେବ? 0ରୁ 7, ତ ଅବଭିୟସଲି 7ରୁ କମ୍ ହେବ। ତାହେଲେ ପାଚକ ରସର pH exactly କେତେ ହେବ? ତାର କରେକ୍ଟ ଆନ୍ସର୍ ହେବ 1.2। ପାଚକ ରସର pH କେତେ ନା 1.2। ନେକ୍ସଟ କ୍ୱେଶ୍ଚନ୍, 8 ମିଲିଲିଟର ଏକ କ୍ଷାରୀୟ ଦ୍ରବଣ 4 ମିଲିଲିଟର ଏକ ଅମ୍ଳୀୟ ଦ୍ରବଣ ଦ୍ୱାରା ସମ୍ପୂର୍ଣ୍ଣ ପ୍ରଶମିତ ହୁଏ। ତାହେଲେ 8 ଲିଟର କ୍ଷାରୀୟ ଦ୍ରବଣକୁ, 8 ମିଲିଲିଟର କ୍ଷାରୀୟ ଦ୍ରବଣକୁ ପ୍ରଶମିତ କରିବା ପାଇଁ କେତେ ଅମ୍ଳୀୟ ଦ୍ରବଣ ଦରକାର ନା 4 ମିଲିଲିଟର। ତେବେ ସେହି 5 ମିଲିଲିଟର କ୍ଷାରୀୟ ଦ୍ରବଣକୁ ପ୍ରଶମିତ କରିବାକୁ କେତେ ପରିମାଣର ଅମ୍ଳୀୟ ଦ୍ରବଣ ଆବଶ୍ୟକ? ଯଦି 8 ମିଲିଲିଟର କ୍ଷାରୀୟ ଦ୍ରବଣ ପ୍ରଶମିତ କରିବା ପାଇଁ 4 ମିଲିଲିଟର ଅମ୍ଳୀୟ ଦ୍ରବଣ ଦରକାର ହେଉଛି, 1କୁ ଦରକାର ହେବ କେତେ ନା 4/8, 5କୁ ଦରକାର ହେବ କେତେ ନା 4/8 ଇଣ୍ଟୁ 5, 2.5। ତାହେଲେ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 2.5 ମିଲିଲିଟର। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ସେଥିରେ କେଉଁ ଯୌଗିକ ବ୍ୟବହାର କରାଯାଏ? ଏଟା ପ୍ରାୟତଃ ସମସ୍ତେ ଜାଣିଥିବ, ଗାଁ ଗାଁରେ ବ୍ୟବହାର କରାଯାଏ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ ହେବ ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ର ପାନୀୟ ଜଳକୁ ଜୀବାଣୁମୁକ୍ତ କରିବା ପାଇଁ ବ୍ଲିଚିଂ ପାଉଡ଼ର ବ୍ୟବହାର କରାଯାଏ। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ଧାତୁର ଉଦାହରଣ ଦିଅ ଯାହାକି ତାପକୁ କୁପରିବାହୀ ଅଟେ। ସେ ଧାତୁ ପ୍ରାୟତଃ ଆମେ ଜାଣିଛୁ ସମସ୍ତ ଧାତୁ କ'ଣ ହେଇଥାଏ? ତାପ ଏବଂ ବିଦ୍ୟୁତ ସୁପରିବାହୀ ହେଇଥାଏ। ଅଧାତୁ ଗୁଡ଼ିକ ତାପ ବିଦ୍ୟୁତ କୁପରିବାହୀ ହେଇଥାଏ। କିନ୍ତୁ ଗୋଟିଏ ଧାତୁର ଉଦାହରଣ ଦେବ ଯିଏକି ତାପ କୁପରିବାହୀ ହେଇଥିବ। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଲିଡ୍ ବା ସୀସା, Pb। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ବୈଦ୍ୟୁତିକ ଶୋଧନରେ କେଉଁ ଧାତୁକୁ ଏନୋଡ୍ ରୂପେ ନିଆଯାଏ? ବୈଦ୍ୟୁତିକ ଶୋଧନରେ କେଉଁ ଧାତୁକୁ ଏନୋଡ୍ ରୂପେ ନିଆଯାଏ? ଏହାର କରେକ୍ଟ ଆନ୍ସର ହେବ ଅଶୋଧିତ ଧାତୁ। ନେକ୍ସଟ କ୍ୱେଶ୍ଚନ୍, କାର୍ବନର ସର୍ବୋଚ୍ଚ କଠିନତା ପ୍ରାକୃତିକ ଅପରୂପଟି କ'ଣ? କାର୍ବନର ତିନୋଟି ରୂପ ଥାଏ ମୁଖ୍ୟତଃ, କ'ଣ କ'ଣ? ଗୋଟେ ହେଲା ହୀରା, କୋଇଲା, ଆଉ ଗୋଟେ ହେଲା ଗ୍ରାଫାଇଟ୍। ଯେ କ୍ୱେଶ୍ଚନ୍ କ'ଣ କହିଛି? କାର୍ବନର ସର୍ବୋଚ୍ଚ କଠିନତା ପ୍ରାକୃତିକ ଅପରୂପଟି, ସବୁଠାରୁ କଠିନ ଅବସ୍ଥାରେ ହୀରା ରହିଥାଏ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହେବ? ହୀରା ବା ଡାଇମଣ୍ଡ। ନେକ୍ସଟ କ୍ୱେଶ୍ଚନ୍, ସୋଡ଼ିୟମ ଆଲୁମିନେଟ୍ର ରାସାୟନିକ ସଂକେତ କ'ଣ? ସୋଡ଼ିୟମ ଆଲୁମିନେଟ୍ର ରାସାୟନିକ ସଂକେତ କ'ଣ ହେବ? NaAlO2। Sodium ଆଲୁମିନେଟ୍ର ରାସାୟନିକ ସଂକେତ ହେଉଛି NaAlO2। Next question, କେଉଁ ଧାତୁର ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚିଦେଲେ ତାହା ଜଳିଯାଏ, କିନ୍ତୁ ତାହାକୁ ଉତ୍ତପ୍ତ କଲେ ତାହା ଜଳି ନଥାଏ? ତା ଗୁଣ୍ଡକୁ ଅଗ୍ନିଶିଖାରେ ଛିଞ୍ଚି ଦେଲେ କ'ଣ ହେବ ନା ଜଳିଯିବ, କିନ୍ତୁ ଉତ୍ତପ୍ତ କଲେ ଜଳି ନଥାଏ। ଏହାର କରେକ୍ଟ ଆନ୍ସର ହେବ ଲୁହା ବା ଆଇରନ୍। ନେକ୍ସଟ କ୍ୱେଶ୍ଚନ୍, ଧାତୁ ଉପରେ ଜେଡେନ ଲେପକୁ କ'ଣ କୁହାଯାଏ? ଧାତୁ ଉପରେ ଯେଉଁ ଜେଡେନ ଲେପ ଦିଆଯାଏ ଧାତୁଟା ଶୀଘ୍ର ନଷ୍ଟ ନ ହେବା ପାଇଁ, ତାକୁ କ'ଣ କୁହାଯାଏ? ଗାଲଭାନାଇଜିଂ। କ'ଣ କୁହାଯାଏ? ଗାଲଭାନାଇଜିଂ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବା ଗୁଣକୁ କ'ଣ କହନ୍ତି? ଯେଉଁ କାର୍ବନ କାର୍ବନ ମଧ୍ୟରେ ବନ୍ଧ ଗଠନ କରିକି ଯେଉଁ ସେମାନେ ବଡ଼ ବଡ଼ ଅଣୁ ତିଆରି କରିଥାନ୍ତି, ତାର ସେଇ ଗୁଣକୁ, କାର୍ବନର ସେଇ ଗୁଣକୁ କ'ଣ କୁହନ୍ତି ବା କ'ଣ କୁହାଯାଏ? ତାକୁ କୁହାଯାଏ କାଟିନେସନ୍। କାଟିନେସନ୍ କୁହାଯାଏ। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍, ଫୁଲେରିନରେ କାର୍ବନ ପରମାଣୁ ସଂଖ୍ୟା କେତେ? ଫୁଲେରିନରେ କାର୍ବନ ପରମାଣୁ ସଂଖ୍ୟା କେତେ? ଏହାର କରେକ୍ଟ ଆନ୍ସର ହେବ 60, 60ଟି, ଯାହାର ପ୍ୟାଟର୍ନ ହେଉଛି ବଲ୍ ପ୍ୟାଟର୍ନ। ନେକ୍ସଟ କ୍ୱେଶ୍ଚନ୍, ହେକ୍ସେନରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ହେକ୍ସେନରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ହେକ୍ସେନ୍ ହେଉଛି ଗୋଟେ ଆଲକେନ୍ର ଏକ୍ଜାମ୍ପଲ୍। ଆଲକେନ୍ର ସାଧାରଣ ସଂକେତ କ'ଣ? ଆଲକେନ୍ର ସାଧାରଣ ସଂକେତ ହେଲା CnH2n+2। ହେକ୍ସେନ୍ କାର୍ବନ 6ଟି ରହିବ, ହାଇଡ୍ରୋଜେନ୍ କେତୋଟି ରହିବ? 14, 14ଟି। ହେକ୍ସେନ୍ରେ କେତୋଟି ସଂଯୋଜ୍ୟ ବନ୍ଧ ରହିବ? ଆଗରୁ ଯଦି ଫିଗର କରିବା, ତା ଫିଗରକୁ ଭଳିଆ ହେବ। 3 3 6, 3 9, 3 12, 3 15, 3 18, 1 19ଟି। କେତୋଟି ସହସଂଯୋଜ୍ୟ ବନ୍ଧ ରହୁଛି ନା 19ଟି ସହସଂଯୋଜ୍ୟ ବନ୍ଧ ରହୁଛି। କାହାର ନା ହେକ୍ସେନ୍ରେ। ବୁଝିହେଲା? ନେକ୍ସଟ, ଇଥାଇନ୍ର ଅଣୁସଂକେତ କ'ଣ? ଇଥାଇନ୍ ତାର ଆଲକାଇନ୍, ଯାହାର ଜେନେରାଲ ସାଧାରଣ ସଂକେତ ହେବ କ'ଣ ନା CnH2n-2। ଇଥାଇନ୍ର ସଂକେତ କ'ଣ ହେବ ତାହେଲେ? C2H2। ଇଥାଇନ୍ର ଅଣୁସଂକେତ C2H2। Next question, ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନରୁ କେଉଁ ଗ୍ୟାସ୍ ନିର୍ଗତ ହୋଇଥାଏ? ଏହାର କରେକ୍ଟ ଆନ୍ସର କ'ଣ ହେବ ନା carbon dioxide, CO2। Last question, alcohol homologue ଶ୍ରେଣୀର ତୃତୀୟ ଯୌଗିକଟି କ'ଣ? ତୃତୀୟ ଯୌଗିକଟି କ'ଣ ହେବ ନା ପ୍ରୋପାନଲ, ଯାହାର ସଂକେତ ହେଉଛି C3H7OH।
Propanol. Thank you. Thanks for watching. Please like, share and subscribe my YouTube channel for latest updates. Thank you.